26 ଜଣଙ୍କୁ ସରକାର ଦେଲେ ନିଯୁକ୍ତି, ତଥାପି କମୁନି ବେକାରୀଙ୍କ ସଂଖ୍ୟା। ଓଡ଼ିଶାରେ ଆରମ୍ଭ ହେଲାଣି ରିଭର୍ସ ମାଇଗ୍ରେସନ। ଓଡ଼ିଶାରେ ବଢ଼ି ଚାଲିଛି ବେକାରୀଙ୍କ ସଂଖ୍ୟା। କାମଧନ୍ଦା ବା ଚାକିରି ମିଳୁନଥିବାରୁ ପ୍ରତି ଗାଁରେ ବୁଲୁଛନ୍ତି ଏକାଧିକ ଶିକ୍ଷିତ ବେକାରୀ। ଏଭଳି ସ୍ଥିତିରେ ରାଜ୍ୟ ସରକାର ପ୍ରାୟ 1326 ଜଣ ଶିକ୍ଷିତ ବେକାରୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ବିଭିନ୍ନ ବିଭାଗରେ ରାଜ୍ୟ ସରକାର ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଆଧାରରେ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିନେଇ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗଦେଇ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ନଗର ଉନ୍ନୟନ ବିଭାଗରେ 364 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ପଞ୍ଚାୟତିରାଜ ବିଭାଗରେ 361 ଏବଂ ଶକ୍ତି ବିଭାଗରେ 12 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। 118 କୃଷି ଅଧିକାରୀ, 71 ଜଣ ପ୍ରାଣୀଧନ ନିରୀକ୍ଷକ ଆଉ 26 ଜଣ କ୍ରୀଡ଼ା ଶିକ୍ଷକ ମଧ୍ୟ ନୂଆ କରି ନିଯୁକ୍ତି ପତ୍ର ପାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ନବନିଯୁକ୍ତ ବ୍ୟକ୍ତିମାନଙ୍କୁ ନିଷ୍ଠାର ସହ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ 2024 ଜୁନ୍ ପରଠାରୁ ସରକାରୀ ସ୍ତରରେ 45,408 ଜଣଙ୍କୁ ନିଯୁକ୍ତି ଦିଆଗଲାଣି। ଶିଳ୍ପାୟନରେ ଆଗକୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ଏବେ ରିଭର୍ସ ମାଇଗ୍ରେସନ ଆରମ୍ଭ ହେଲାଣି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନିଜ ବିଭାଗର ନବନିଯୁକ୍ତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, SME city news.